ମିସାଇଲ ସମ୍ପର୍କିତ ପ୍ରଶ୍ନ ଏଡ଼ାଇଲା ଚୀନ। ପାକିସ୍ତାନ ସେନା ଭାରତ ବିରୋଧରେ ବ୍ୟବହାର କରିଥିବା PL-15E missile ସମ୍ପର୍କରେ କୌଣସି ଉତ୍ତର ଦେବାକୁ ମନା କରିଛନ୍ତି ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ମୁଖପାତ୍ର। ଅପରେସନ ସିନ୍ଦୁର ପରେ ପାକିସ୍ତାନ କରିଥିବା ଆକ୍ରମଣ ବେଳେ PL-15E missile ବ୍ୟବହାର କରିଥିଲା। ହେଲେ ଚୀନର କିଛି ମିସାଇଲ ବିସ୍ଫୋରଣ ନ ହୋଇ ଗଳି ପଡ଼ିଥିଲା। ତେଣୁ ଚୀନ ମିସାଇଲର ଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ତେବେ PL-15Eର ଦକ୍ଷତା ସମ୍ପର୍କରେ କୌଣସି ଉତ୍ତର ନ ଦେଇ ଭାରତ ପାକିସ୍ତାନ ସମ୍ପର୍କ ସ୍ୱାଭାବିକ ହେବା ଉଚିତ ବୋଲି ଚୀନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ଭାରତ ପାକିସ୍ତାନ ପଡ଼ୋଶୀ ଦେଶ ହୋଇଥିବାରୁ ସେମାନେ ସମ୍ପର୍କ ସୁଧାରିବାକୁ ଉଦ୍ୟମ କରିବା ଉଚିତ ବୋଲି ଚୀନ ପକ୍ଷରୁ କୁହାଯାଇଛି। Stockholm International Peace Research Institute ସିପ୍ରିର ତଥ୍ୟ ଅନୁଯାୟୀ ପାକିସ୍ତାନ ନିଜର ପ୍ରାୟ 81% ଅସ୍ତ୍ରଶସ୍ତ୍ର ଚୀନଠାରୁ କିଣିଥାଏ। ଏଥିରେ ଫାଇଟର ଜେଟ୍, ଯୁଦ୍ଧ ଜାହାଜ, ବୁଡ଼ା ଜାହାଜ, ମିସାଇଲ ଆଦି ସାମିଲ ଅଛି। ଚୀନର JF-17 ବିମାନ ପାକିସ୍ତାନ ବାୟୁସେନାର ମେରୁଦଣ୍ଡ ପାଲଟିଥିବା ବେଳେ ଭାରତର ଏୟାର ପାୱାର ଆଗରେ ଫିକା ପଡ଼ିଥିଲା JF-17।